ଚଟାପଟ ଟେଷ୍ଟ, ଫଟାଫଟ ରେଜଲ୍ଟ। ମାତ୍ର 2 ମିନିଟ୍ରେ କୋଭିଡ ଟେଷ୍ଟ, 15 ମିନିଟ୍ରେ ଆସିବ ରେଜଲ୍ଟ। ଆଉ ଆପଣଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବନି କି ରିପୋର୍ଟ ପାଇଁ 3-4 ଦିନ ଅପେକ୍ଷା କରିବାକୁ ବି ପଡ଼ିବନି। ଘରେ ରହି ନିଜେ କରୋନା ଟେଷ୍ଟ କରିବା ପାଇଁ ଏହି କିଟ୍ ପ୍ରସ୍ତୁତ କରିଛି ପୁନେର ମାଇ ଲ୍ୟାବ୍। ଆପଣ ଏହି କିଟ୍ ସାହାଯ୍ୟରେ ଘରେ ବସି କରିପାରିବେ କରୋନା ଟେଷ୍ଟ, ଯାହାର ନାଁ ରହିଛି କୋଭିସେଲ୍ଫ, ଯାହାକି ଭାରତର ପ୍ରଥମ self use antigen test kit। ଏହାକୁ ଆଇସିଏମ୍ଆର୍ ମଞ୍ଜୁରୀ ଦେଇଛି। ଯଦି ଏହି କିଟ୍ରେ ଆପଣଙ୍କ ରିପୋର୍ଟ ପଜିଟିଭ୍ ଆସୁଛି, ତେବେ ଆପଣଙ୍କୁ ଆରଟିପିସିଆର୍ ଟେଷ୍ଟ କରିବାକୁ ପଡ଼ିବ ନାହିଁ ବୋଲି ଆଇସିଏମ୍ଆର୍ କହିଛି। ଏହାର ମାନୁଆଲ ପଢ଼ି ଯେକୌଣସି ପ୍ରାପ୍ତବୟସ୍କ ଏହି କିଟ୍ ଦ୍ୱାରା କରୋନା ଟେଷ୍ଟ କରିପାରିବେ। ଆସନ୍ତା ସପ୍ତାହ ଶେଷ ବେଳକୁ ଏହି କିଟ୍ ଭାରତରେ ଉଭୟ ମେଡିସିନ ଷ୍ଟୋର ଓ ଅନଲାଇନରେ ଉପଲବ୍ଧ ହେବ ବୋଲି ମାଇଲାବ୍ ଡିସ୍କଭରି ସଲ୍ୟୁସନର ନିର୍ଦ୍ଦେଶକ ସୁଜିତ ଜୈନ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି କିଟ୍କୁ କେମିତି କରିବେ ବ୍ୟବହାର। ଟେଷ୍ଟ କିଟ୍ ଯାଞ୍ଚ ପାଇଁ ମାନୁଆଲରେ ଲେଖାଥିବା ଯାଞ୍ଚ ପ୍ରକ୍ରିୟାକୁ ଭଲ ଭାବେ ବୁଝି ଟେଷ୍ଟ କରିପାରିବେ। ଆଇସିଏମ୍ଆର୍ ପକ୍ଷରୁ ଭିଡ଼ିଓ ଲିଙ୍କ ମଧ୍ୟ ଦିଆଯାଇଛି। ଏଥିରେ ୟୁଜର ଦେଖିପାରିବେ ଯାଞ୍ଚ ପାଇଁ କ'ଣ କରିବାକୁ ହେବ। କିଟ୍ରେ ନାଜାଲ ସ୍ୱାବ୍ ଏବଂ ପ୍ରଥମରୁ ଭର୍ତ୍ତି ଥିବା ଏକ୍ସଟ୍ରାକ୍ସନ୍ ଟ୍ୟୁବ୍ ଏବଂ ଗୋଟିଏ ଟେଷ୍ଟ କାର୍ଡ ଦିଆଯାଇଛି। ତେବେ ଏହାପରେ ପ୍ରଶ୍ନ ହେଉଛି, ବ୍ୟବହାର ପରେ ଏହି କିଟ୍କୁ କ'ଣ କରିବେ? ଏହାଦ୍ୱାରା ଯେମିତି ଅନ୍ୟ କେହି ସଂକ୍ରମିତ ନ ହେବେ, ସେଥିପ୍ରତି ଆପଣ ବିଶେଷ ଭାବେ ଧ୍ୟାନ ଦେବେ। ଏହାକୁ କୌଣସି ଜାଗାରେ ପୋତି ଦେଇପାରନ୍ତି କିମ୍ବା ଏମିତି ଜାଗାରେ ଏହାକୁ ରଖନ୍ତୁ, ଯେମିତି ଏହା ସଂସ୍ପର୍ଶରେ ଅନ୍ୟ କେହି ନ ଆସନ୍ତି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା।
ନା, ଦେଖନ୍ତୁ, ଆଜି ଯୋଉ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ପାଇଛି ହୋମ୍ ଟେଷ୍ଟିଂ କିଟ୍, ଯାହାକୁ ମାଇଲାବ୍ ଡିସ୍କଭରି କମ୍ପାନୀ ଦ୍ୱାରା ଆସିଛି, ତାର ନାଁ ହେଉଛି କୋଭିସେଲ୍ଫ। ଆଣ୍ଡ ଏଇଟା ବହୁତ ସାହାଯ୍ୟକ ହବ, କାହିଁକି ନା early testing and detection of the cases, isolation ଏବଂ ଟ୍ରିଟମେଣ୍ଟ ଆପଣ କରିବେ, ତାହେଲେ ସଂକ୍ରମଣର ଯୋଉ ଚେନ୍ ଅଛି, ସେ ଚେନ୍ଟାକୁ ଆପଣ ଭାଙ୍ଗି ପାରିବେ। ସାରା ପୃଥିବୀରେ ବହୁତ ଗୁଡ଼ା କଣ୍ଟ୍ରିଜରେ, ବହୁତ ଗୁଡ଼ା ଦେଶରେ ଅଲରେଡି ଆସିଯାଇଛି। ଆମ ଦେଶରେ ବର୍ତ୍ତମାନ ଏହାକୁ ଆସିବାକୁ ଯାଉଛି ୱିଥିନ୍ ଫ୍ୟୁ ଡେଜ୍। ଏବଂ ଯାହା ଜଣା ପଡୁଛି, per week they can produce 17 lakh test kit ବି ସେମାନେ ଦେଇପାରିବେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, over the counter anybody can go and purchase this। ଯେକୌଣସି ଲୋକ ଯାଇକି ଫାର୍ମାସିରୁ ପରଚେଜ କରି ନିଜେ ଘରେ ନିଜେ ଟେଷ୍ଟ କରିପାରିବେ।
ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।